ଏଠି ଭୁଲ କାହାର ହେଲା? ଇନଷ୍ଟାଗ୍ରାମ ତେଜୁର। ଦେଖିବା, ଗୋଟେ ଭିଡ଼ିଓ କଲେ ଏମିତି, ସେ ଭିଡ଼ିଓରେ କୁହନ୍ତୁ ଆମେ ଏଇଥିପାଇଁ ସିଦ୍ଧାର୍ଥକୁ ଟାର୍ଗେଟ କରୁଛୁ। ତାକୁ ଆଣିକି ଜଣେ ରାସ୍ତାରେ ପକେଇଦେଲା, ସୋସିଆଲ ମିଡ଼ିଆରେ ପକେଇଦେଲା। ନମସ୍କାର, ଜୟ ଜଗନ୍ନାଥ। ଇନଷ୍ଟାଗ୍ରାମ ତେଜୁ, ତାର ଯେଉଁ ଭିଡ଼ିଓଟି ଭାଇରାଲ ହେଇଛି ଆମେ ସମସ୍ତେ ଜାଣିସାରିଲେଣି। ତ ତାର ଯେଉଁ ଭିଡ଼ିଓଟି ଭାଇରାଲ ହେଇଛି, ଯାହା ସାଙ୍ଗରେ ଭାଇରାଲ ହେଇଛି, ଯିଏ ଭାଇରାଲ କରିଛି, ତା ବୟଫ୍ରେଣ୍ଡ ଯିଏ, ତାର ସବୁ ଡିଟେଲ୍ସ ତା ବାଇଟ୍ରେ, ନ୍ୟୁଜ୍ ବାଇଟ୍ରେ ଦେଇଦେଇଛି।
ପୁଅ ହେଉଛି ଅମିୟ ଚକ୍ର। ତା ଘର ହେଉଛି ଲିଙ୍ଗରାଜ ନଗର ଲେନ୍ 8ରେ ତା ଭଡ଼ା ଘର। ତାଙ୍କ ନିଜ ଘର ହେଉଛି କେଉଁଝର ଆଡ଼େ। ସେ ଡିଜେ ପ୍ଲେ କରୁଥିଲା। ବର୍ତ୍ତମାନ ସେ ଆଡ଼ୱିନ୍ ଟ୍ରେଡର୍ସରେ ମୋବିଲା କମ୍ପାନୀରେ ଆକାଉଣ୍ଟେଣ୍ଟ ଅଛି।
ତାପରେ ବି କିଛି ପିଲା ଅଛନ୍ତି, ମୋତେ ତା ସହ ନେଇକି ଯୋଡ଼ୁଛନ୍ତି, ମୋ ଫଟୋ ୟୁଜ୍ କରୁଛନ୍ତି, ମୋ ଫେସ୍ ୟୁଜ୍ କରୁଛନ୍ତି, AI ଫେଆଇ କରିକି ଭିଡ଼ିଓସ୍ ବି ତାକୁ ବନେଇ ସାରିଲେଣି କିଛି। କ'ଣ ପାଇଁ, କାହିଁକି? ଆପଣମାନେ ତ ଜାଣିଲେ କ'ଣ ହେଲା କ'ଣ ନାହିଁ। ସେ ପିଲା ସାଙ୍ଗରେ ଯାହା ହେଉଛି ତ ହେଉଛି, ପୁଣି ଆମକୁ କାହିଁ ଟଣା ହେଉଛି? ରହିଲା କଥା, ଆପଣମାନେ ଏଇ ଗୋଟେ ଜିନିଷଟା ଚାଲିଥିବ କି ଏ ଟୋକା ତା ସହ ଭିଡ଼ିଓ କରୁଥିଲା, କାଳେ ଇଏ ହେଇଥିବ, ବୋଧେ ଇଏ ହେଇଥିବ। ଏଇ କାଳେ ବୋଧେ ଚକରରେ ଆମ ଲାଇଫ୍ ସ୍ପଏଲ୍ ହେଇଯିବ ଆଜ୍ଞା। କନଫର୍ମ ହୁଅନ୍ତୁ ଜିନିଷ, ନ୍ୟୁଜ୍ଟା କନଫର୍ମ। ଯଦି ଆପଣ କିଛି ଜିନିଷ ଦେବାକୁ ଚାହୁଁଛନ୍ତି ସୋସିଆଲ ମିଡ଼ିଆ ଥ୍ରୁକୁ ସମାଜକୁ, ତ ଭଲ ଜିନିଷ, ଜଣାଶୁଣା ଜିନିଷ, ତା ବିଷୟରେ ବୁଝି ଜାଣି ଦିଅନ୍ତୁ ନା। ଅଳ୍ପ ଜ୍ଞାନରୁ ଆପଣମାନେ ଯାହା ଯାହା କରୁଛନ୍ତି। ମୁଁ ଫାଷ୍ଟ କଥା କହିଦେଉଛି, ମୁଁ ଗୋଟେ ଆକ୍ଟର, ମୁଁ ଇନଷ୍ଟାଗ୍ରାମ ୟୁଟ୍ୟୁବରେ ଭିଡ଼ିଓ କରୁଛି। ଇନଷ୍ଟାଗ୍ରାମ ତେଜୁ ସହ ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓ କଲି, ଭଲ ରେସ୍ପନ୍ସ ଆସିଲା। ତ ମୋ ମାଇଣ୍ଡରେ ଆସିଲା ମୁଁ ତାଙ୍କୁ ନେଇକି କିଛି ଗୋଟେ ଭଲ କଣ୍ଟେଣ୍ଟ ବନେଇବି, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ଭଲ ବି ଲାଗୁଥିଲା, ଭଲ ରେସ୍ପନ୍ସ ବି ଆସୁଥିଲା। ଆମେ ଦୁଇ ଜଣ ସେ ଭିଡ଼ିଓ ବନେଇକି ଇନକମ୍ ତ ସମସ୍ତେ କରୁଛନ୍ତି ସୋସିଆଲ ମିଡ଼ିଆରେ, ଆମେ ବି ସେୟା ହିଁ କରୁଥିଲୁ। ଆମକୁ ଟାର୍ଗେଟ୍ ହିଁ ସେଇଟା ଥିଲା। ତା ମଝିରେ ଏମିତି ଗୋଟେ କିଛି ହେଇଗଲା, ତା ମାନେ କ'ଣ ମୋତେ ଘୋଷାଡ଼ିବେ ତା ଭିତରେ? ତାର ଯାହା ହେଲା ସେଇଟା ତା ପର୍ସନାଲ ଲାଇଫ୍, ତା ପର୍ସନାଲ ପ୍ରୋବ୍ଲେମ୍। ତା ପର୍ସନାଲ ପ୍ରୋବ୍ଲେମ୍ ଭିତରେ ମୁଁ ତାର ପ୍ରଫେସନାଲ ଫ୍ରେଣ୍ଡ, ଯେଉଁଟାକି ଆମେ ମିଶିକି ଯେଉଁ ଜଣ କାମ କରୁଥିଲୁ, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଆକ୍ଟିଂ ଯାହା ବି କରୁଛୁ ଆମେ, ଏଇଟା ଆମ କାମ ବାଲା ଫ୍ରେଣ୍ଡ ଆମେ। ତ ଆମକୁ ଏଠୁ ନେଇକି ସେଠି ଘୋଷଡ଼ା ହେଲାନି କ'ଣ ପାଇଁ, କାହିଁକି? ଆର ଉତ୍ତର ଦେଇପାରିବେ ଆପଣମାନେ? ଅବି ଯାହା ବି ମୋ ସହ ହେଉଛି ସେଇଟା ମୁଁ ଫିଲ୍ କରିପାରୁଛି। ତା ସହ ଯାଉଛି ତ ଛାଡ଼ନ୍ତୁ, କିନ୍ତୁ ମୋ ସହ ଯାଉଛି ସେଇଟା ମୁଁ ଫିଲ୍ କରିପାରୁଛି, ମୋ ଫ୍ୟାମିଲି ଫିଲ୍ କରିପାରୁଛି। କାହିଁକିନା ଆକ୍ଚୁଆଲି କ'ଣ, ଆପଣମାନେ ଯାହା ମାଇଣ୍ଡରେ ପୁରଉଛନ୍ତି ଲୋକଙ୍କର, ଲୋକ ସେୟା ଭାବି ଦେଉଛନ୍ତି। ଦେଖିଦେଲେ ହଁ ଇଏ ସେଇ ହେଇଥିବ, ହଁ ଏଇ ସେଇ। କ'ଣ ପାଇଁ ଆଜ୍ଞା? ବନ୍ଦ କରନ୍ତୁ ଏଇ ଜିନିଷ। ମୁଁ ବି ବହୁତ ସାରା ଭିଡ଼ିଓ ଏମିତିଆ ଦେଖିଲିଣି ଯେଉଁଥିରେ ମୋ ଫଟୋ ପୁରା ଡାଇରେକ୍ଟ ୟୁଜ୍ କରାହେଉଛି, ମୋ ନାଁ ଡାଇରେକ୍ଟ ନିଆହେଉଛି। କ'ଣ ପାଇଁ, କାହିଁକି? ମୁଁ ଚାହୁଁନି ମୁଁ ଏଇ ଆକ୍ଚୁଆଲି ଟପିକ୍ଟା ବହୁତ ହି ସେନ୍ସିଟିଭ୍ ଟପିକ୍ଟା। ମୁଁ ସେଇଥିପାଇଁ ପୁରା ଚୁପ୍ ଥିଲି। ମୁଁ ଚାହୁଁନଥିଲି କାହାକୁ କିଛି ବି କହିବାକୁ, ଆଉ ମୁଁ ଏବେ ବି ଚାହୁଁନଥିଲି କାହାକୁ କିଛି କହିବାକୁ, କାହିଁକିନା ଏଇ ଜିନିଷଟା ବହୁତ ହେଲାଣି। ଆଉ ଆପଣମାନେ ସତ ଜାଣିଲା ପରେ ବି କାହିଁକି ଏମିତି କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ସେ ଝିଅର ତ ଯାହା ଲାଇଫ୍ ସ୍ପଏଲ୍ ହେଲାଣି ହେଲାଣି, ମୋର ବି ହେଲାଣି। କ'ଣ କରିବୁ ଆମେମାନେ ଫ୍ୟୁଚରରେ? କ'ଣ କରିବୁ? କ'ଣ ଦୋଷ କରିଥିଲୁ ଆମେ ଆପଣମାନଙ୍କର? ଖାଲି ସାମାନ୍ୟ ଏଇ ମିନିଟିକିଆ 2 ମିନିଟିକିଆ ଭିଡ଼ିଓ ବନେଇକି ଆପଣମାନଙ୍କୁ ଏଣ୍ଟରଟେନ୍ କରୁଥିଲୁ। ଆପଣଙ୍କର କିଛି ଲସ୍ କରିଛୁ ଆମେ? ଆପଣଙ୍କୁ ପର୍ସନାଲ ଆଟାକ୍ କରିଛୁ ଆମେ? କ'ଣ କରିଛୁ, କାହିଁକି? ଆର ଉତ୍ତର ଦେଇପାରିବେ ଆପଣ? କାଲି ଯଦି ମୁଁ ଭୁଲ ଭାଲ କିଛି କରି ବସିଲି କି ମୋ ଫ୍ୟାମିଲିରୁ ମୋତେ ତଡ଼ି ଦେଲେ କି କିଛି ବି ଏମିତିଆ ଇସ୍ୟୁରେ, ଆଉ ତାପରେ କ'ଣ କରିବେ ଆପଣମାନେ? ତ ସେଥିପାଇଁ ପ୍ଲିଜ୍ ଏସବୁ ବନ୍ଦ କରନ୍ତୁ। ମୁଁ ବହୁତ ସାରା ଭିଡ଼ିଓ ଦେଖିଲିଣି ଆଉ ସବୁ ଭିଡ଼ିଓକୁ ମୁଁ ସାଇତିକ ବି ରଖିଛି। ମୋ ଫ୍ରେଣ୍ଡ ମାନେ ମୋତେ ସଜେଷ୍ଟ କରୁଛନ୍ତି କି ତୁ ସାଇବର କ୍ରାଇମ୍ରେ ଦେ। ଦେଇଦେବି, ତାପରେ ଆପଣମାନଙ୍କର କ'ଣ ହେବ? ଏଇ କିଛିଟା ପିଲା ନୂଆ ନୂଆ ୟୁଟ୍ୟୁବକୁ ଆସିକି ଆପଣମାନେ ଏଇ କିଛି ସବସ୍କ୍ରାଇବର ଗେନ୍ କରିବା ପାଇଁ ଜଣଙ୍କ ଲାଇଫ୍କୁ ସ୍ପଏଲ୍ କରିଦେଉଛନ୍ତି, ଜଣଙ୍କ କ୍ୟାରେକ୍ଟରରେ ଦାଗ ଲଗେଇ ଦେଉଛନ୍ତି, ମନ ଇଚ୍ଛା ଯାହା ଆସିଲା କହିଚାଲିଛନ୍ତି, ଗାଳି ଭାଷା ଯାହା ଇଚ୍ଛା। କାହିଁକି? ଦେଇପାରିବେ ଉତ୍ତର ଆପଣମାନେ? ଦେଖିବା, ଗୋଟେ ଭିଡ଼ିଓ କଲେ ଏମିତି, ସେ ଭିଡ଼ିଓରେ କୁହନ୍ତୁ ଆମେ ଏଇଥିପାଇଁ ସିଦ୍ଧାର୍ଥକୁ ଟାର୍ଗେଟ କରୁଛୁ, ଏଇଥିପାଇଁ ସିଦ୍ଧାର୍ଥକୁ ତା ସହିତ ଆଡ଼୍ କରୁଛୁ। ଗୋଟେ ଭିଡ଼ିଓ କରନ୍ତୁ ଆଉ ପକାନ୍ତୁ, ତାପରେ ମୁଁ ଜାଣିବି। ଆଉ କାଳେ ଇଏ ହେଇଥିବ, ବୋଧେ ଇଏ ହେଇଥିବ, ସେଇ ଚକରେ ତ ଆଜ୍ଞା ମୋ ବ୍ୟାଣ୍ଡ ବାଜି ସାରିଲାଣି। ଇଏ ତ ଗଲା ମୋ କଥା। ଏବେ ଆସିବା ଇନଷ୍ଟାଗ୍ରାମ ତେଜୁ ଉପରକୁ। ଭୁଲ ତାର, ସେ ସେ ପିଲାକୁ ଭରସା କରିଥିଲା। ଭୁଲ ତାର, ସେ ଭିଡ଼ିଓ ବନେଇଥିଲା। କେଉଁଠି ବନେଇଥିଲା ଆଜ୍ଞା? ରାସ୍ତା ମଝିରେ, ଯାତ୍ରା ପଡ଼ିଆରେ ନା ମେଳାରେ? କେଉଁଠି ବନେଇଥିଲା? ରୁମ୍ ଭିତରେ, ତା ପ୍ରାଇଭେଟ୍ ସ୍ପେସ୍, ସେ ତା ପ୍ରାଇଭେଟ୍ କାମ ତାର, ସେ ଯାହା ବି କଲା, ତାକୁ ଆଣିକି ଜଣେ ରାସ୍ତାରେ ପକେଇଦେଲା, ସୋସିଆଲ ମିଡ଼ିଆରେ ପକେଇଦେଲା। ଏଠି ଭୁଲ କାହାର ହେଲା? ଇନଷ୍ଟାଗ୍ରାମ ତେଜୁର। ଠିକ୍ ଅଛି, ତା ଭୁଲ ହେଲା, ତାକୁ ତ ଆପଣମାନେ ଢେର ସାରା ଶାସ୍ତି ଦେଇ ସାରିଲେଣି। ଅବିକାଲି ମୋତେ ଗୋଟେ କଥା କୁହନ୍ତୁ, ସେ ପୁଅର କିଛି ଭୁଲ ନାହିଁ? ଯିଏ ଭାଇରାଲ କରିଛି ତାର କିଛି ଭୁଲ ନାହିଁ? ତାକୁ କେତେ ଜଣ ଶାସ୍ତି ଦେବାକୁ କହିଲେଣି? ତା ପାଇଁ କେତେ ଜଣ କହିଲେଣି?
ଟିକେ ଭାବନ୍ତୁ। ମୁଁ ବହୁତ ଭାବିଛି ଏ ବିଷୟରେ, ଆପଣ ବି ଟିକେ ଭାବନ୍ତୁ। ଆଉ କ'ଣ ହୁଏ କି, ଆପଣମାନେ ସମସ୍ତେ ଏଇଟା ଫିଲ୍ କରିଥିବେ, ମୁଁ ବି ଜାଣିଛି, ଯିଏ ଯେମିତିଆ କର୍ମ କରିବ, ରିଟର୍ନ ତାକୁ ନିହାତି ଆସିବ। ଆପଣମାନେ ଏବେ ଯେଉଁ କର୍ମଟା କରୁଛନ୍ତି ନା, ଭଗବାନ ନ କରନ୍ତୁ ଆପଣଙ୍କୁ ରିଟର୍ନ ଆସୁ, ଆପଣଙ୍କ ଫ୍ୟାମିଲିରୁ ହଉ କି ଆପଣଙ୍କ ଫ୍ରେଣ୍ଡ ସର୍କଲରୁ ହଉ, କାହାର ବି ଯଦି ଏ ଅବସ୍ଥା ହେଇଯିବ ନା, ସହିପାରିବେନି। କାହିଁକିନା ସେଟା କେମିତିଆ କଷ୍ଟ, ସେଟା କେମିତିଆ ଫିଲିଂ, ଆମେ ସହୁଛୁ, ଆମେ ଜାଣିଛୁ। ବେଶୀ କିଛି କହିବିନି ଆଉ, ଏତିକି ମୁଁ କହୁଛି। ଆଗକୁ ଆପଣ ଇଚ୍ଛା, ଆପଣ ଯାହା କରିବେ ଆଉ। ଜୟ ଜଗନ୍ନାଥ।